ନରସିଂହପୁର ବ୍ଲକରେ 850 ପ୍ରାର୍ଥୀଙ୍କ ସରିଲା ଭାଗ୍ୟ ପରୀକ୍ଷା। କଟକ ଜିଲ୍ଲା ନରସିଂହପୁର ବ୍ଲକରେ ଆଜି ସକାଳ 7ଟାରୁ ଅପରାହ୍ନ 1ଟା ମଧ୍ୟରେ 554ଟି ବୁଥରେ ଭୋଟ ଗ୍ରହଣ ଶେଷ ହୋଇଛି। ମୋଟ 22,559 ଭୋଟର ଥିବାବେଳେ 850 ପ୍ରାର୍ଥୀଙ୍କ ଭାଗ୍ୟ ଭୋଟ ବାକ୍ସ ଭିତରେ ଆବଦ୍ଧ ହୋଇ ରହିଛି। ଭୋଟ ଗ୍ରହଣ ପରେ ଭୋଟ ବାକ୍ସଗୁଡ଼ିକୁ ବ୍ୟାପକ ପୋଲିସ ନିରାପତ୍ତା ମଧ୍ୟରେ ନରସିଂହପୁର କଲେଜ ଷ୍ଟ୍ରଙ୍ଗ ରୁମ୍କୁ ଅଣାଯାଇଛି। ଭୋଟ ସଂଶୋଧନରେ ବ୍ୟାପକ ତ୍ରୁଟି ଥିବାରୁ ବହୁ ଭୋଟର ଭୋଟ ଦେବାରୁ ବଞ୍ଚିତ ହୋଇ ସେମାନଙ୍କ ଅସନ୍ତୋଷ ପ୍ରକାଶ କରିଛନ୍ତି। ପୂର୍ବ ନିର୍ବାଚନ ଅପେକ୍ଷା ସଚେତନତା ଯୋଗୁଁ ଭୋଟ ଦେବା ପାଇଁ ଭୋଟରଙ୍କ ମଧ୍ୟରେ ଉତ୍ସୁକତା ରହିଥିଲା। ଦୁର୍ଗାପ୍ରସାଦ ଗ୍ରାମର ଏକ ବୁଥରେ ଭିନ୍ନକ୍ଷମ ଦୀପୁନା ଆଗ୍ରହର ସହ ଆସି ଭୋଟ ଦେଇଥିଲେ। ଆସନ୍ତା 26ରୁ 28 ତାରିଖ ମଧ୍ୟରେ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। କଟକ ଜିଲ୍ଲା ନରସିଂହପୁରରୁ ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।